ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ଶରୀରରଥରେ ସାଇ ହିଁ ଆତ୍ମା, ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସାଇ ପ୍ରେମୀ ଅଗଣିତ ଭକ୍ତବନ୍ଧୁମାନେ, ସେହି ଅନ୍ତର୍ଯାମୀ ଚିନ୍ମୟ ପୁରୁଷ ଆଜି ଲକ୍ଷ ଲକ୍ଷ ଭକ୍ତମାନଙ୍କ ଶରୀରରଥରେ ଆତ୍ମା ରୂପରେ ବିରାଜମାନ କରି ଆତ୍ମାନୁଭୂତି କରାଇଥାନ୍ତି ଏବଂ ପ୍ରତ୍ୟେକ ସମୟରେ ଆମ୍ଭମାନଙ୍କୁ ସତ୍ ମାର୍ଗରେ ଯିବା ପାଇଁ ପ୍ରେରଣା ଦେଇଥାନ୍ତି। ବାବା ମଧ୍ୟ କହିଛନ୍ତି, ହେ ମୋର ଭକ୍ତମାନେ, ତୁମ୍ଭେମାନେ ମୋତେ ସାରା ସଂସାରରେ ଯେଉଁଠି ବି ଖୋଜିଲେ ମୋର ସତ୍ତାକୁ ପାଇବ ନାହିଁ। ମୁଁ ତ ସ୍ୱୟଂ ତୁମର ଶରୀରରଥରେ ଅବସ୍ଥାନ କରିଅଛି। ଯେପରି କସ୍ତୁରୀ ମୃଗ କସ୍ତୁରୀର ସୁଗନ୍ଧରେ ବିମୋହିତ ହୋଇ ସମ୍ପୂର୍ଣ୍ଣ ଜଙ୍ଗଲ ଘୁରି ବୁଲୁଥାଏ, ସେ ଜାଣିପାରି ନଥାଏ ଯେ ଏ ସୁଗନ୍ଧ ତା ଦେହରୁ ଆସିଥାଏ, ସେହିପରି ମୋର ଅନୁଭବ କସ୍ତୁରୀ ମୃଗ ସଦୃଶ ହୋଇଥାଏ। ସେହିପରି ଭାବରେ ମୁଁ ଜଡ଼ ଚେତନ ପ୍ରାଣୀଙ୍କ ଠାରେ ସମ୍ମୋହିତ ହୋଇଅଛି। ନା ମୋର ସ୍ୱରୂପ ଅଛି, ନା ମୋର ଆକାର। ମୁଁ ତ ପୂର୍ଣ୍ଣ ବ୍ରହ୍ମଙ୍କର ନିରବଚ୍ଛିନ୍ନ ଅଂଶ ହୋଇ ଏ ସଚରାଚର ସଂସାରରେ ସମସ୍ତ ପ୍ରାଣୀଙ୍କ ଶରୀରରେ ବିରାଜମାନ କରୁଅଛି। ଯେତେବେଳେ ତୁମ୍ଭେମାନେ ଆତ୍ମାନୁଭୂତି ଜ୍ଞାନ ପ୍ରାପ୍ତ କରିପାରିବ, ସେତେବେଳେ ମୋ ସତ୍ତାର ଉପଲବ୍ଧି କରିପାରିବ। ଯେ ପର୍ଯ୍ୟନ୍ତ ତୁମର ଆତ୍ମଜ୍ଞାନ ପ୍ରାପ୍ତି ହୋଇନାହିଁ, ସେ ପର୍ଯ୍ୟନ୍ତ ମୋର ସତ୍ତାକୁ ଅନୁଭବ କରିପାରିବ ନାହିଁ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଜୟ ସାଇରାମ। ନମସ୍କାର।